ଫାୟାର ସେଫଟି ନଥିଲେ ସରକାରୀ କୋଠା ନିର୍ମାଣକୁ ମନା। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲେ ସରକାରୀ କୋଠାକୁ ମିଳିବନି ନିର୍ମାଣ ଅନୁମତି। ଏନେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତ୍ୟେକ କୋଠାରେ ଅଗ୍ନିଶମ ନିରାପତ୍ତା ମାନକକୁ କଡ଼ାକଡ଼ି ପାଳନ ନିର୍ଦ୍ଦେଶ ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ନ ହେବା ପର୍ଯ୍ୟନ୍ତ ପ୍ଲାନ୍କୁ ଅନୁମୋଦନ ମିଳିବ ନାହିଁ। ନିର୍ମାଣ ଆରମ୍ଭ ପୂର୍ବରୁ ଅଗ୍ନିଶମ ବିଭାଗଠାରୁ ଅନୁମତିପତ୍ର ବାଧ୍ୟତାମୂଳକ ବୋଲି ଦର୍ଶାଯାଇଛି ନିର୍ଦ୍ଦେଶାବଳୀରେ। ନୂତନ ନିୟମ ଅନୁସାରେ ଯେକୌଣସି ନୂତନ କୋଠା ନିର୍ମାଣ ବେଳେ ବ୍ୟାପକ ଅଗ୍ନି ମୁକାବିଲା ଆଲାର୍ମ ସିଷ୍ଟମ, ଅଗ୍ନି ନିର୍ବାପକ ସରଞ୍ଜାମ, ସୁରକ୍ଷିତ ପ୍ରସ୍ଥାନ ପଥ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ରହିବା ଅନିବାର୍ଯ୍ୟ। ଅଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ନ ହେବା ପର୍ଯ୍ୟନ୍ତ କୌଣସି କୋଠାର ପ୍ଲାନ୍କୁ ଅନୁମୋଦନ ଦିଆଯିବ ନାହିଁ। ଏହା ସହିତ ନିର୍ମାଣ ଆରମ୍ଭ ପୂର୍ବରୁ ଅଗ୍ନିଶମ ସେବା ବିଭାଗଠାରୁ ଆବଶ୍ୟକ ଅନୁମତିପତ୍ର ହାସଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଥିବା ପୁରାତନ ସରକାରୀ କୋଠାଗୁଡ଼ିକର ମଧ୍ୟ ଅଗ୍ନି ମୁକାବିଲା ବ୍ୟବସ୍ଥାର ପୁନଃ ସମୀକ୍ଷା କରାଯିବ। ବିଶେଷକରି ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଅଗ୍ନିଶମ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ।